ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ
ବର୍ଷେ ଏଠି ଶିଖିବ ସାର୍ମାନଙ୍କଠୁ, 3 ମାସ ତୁମର ଥିଓରି। ଥିଓରି ମାନେ ଏଠି ରହିକି ଯେଉଁ ନାଟକ ଶିଖିବ, ତା ସହିତ ବି ଆମର ଯାତ୍ରାର ଯେଉଁ ଥିଓରି ଫର୍ମୁଲା ଗୁଡ଼ାକ ସବୁ ତୁମକୁ ଦିଆଯିବ, ନାଟକର, ଯାତ୍ରାର, ସିରିଏଲର। ପ୍ରାକ୍ଟିକାଲଟା ହେଉଛି 7 ମାସ। ତେଣୁ 3 ମାସ ତୁମେ ଭୁବନେଶ୍ୱରରେ ରହିବ, 7 ମାସ ତୁମେ ପ୍ରାକ୍ଟିକାଲ ବୁଲିବ। ତୁମକୁ ଗୋଟେ stage, sound, light, truck, bus ସବୁ ଯେମିତି ଯାତ୍ରା ପାର୍ଟି ଧରିକି ବୁଲନ୍ତି, ସେମିତି ବୁଲିବ। ତେଣୁ ତୁମେମାନେ ସମସ୍ତେ ପ୍ରିପେୟାର ହେବାକୁ ପଡ଼ିବ। ମଝିରେ ଏ ବର୍ଷ କେହି ଯେମିତି ଯାଇପାରିବନି। ସବୁ ବର୍ଷ ଅଧିକାଂଶ ପିଲା ମଝିରେ ମଝିରେ ତାଙ୍କର ପ୍ରୋବ୍ଲେମ୍ ଆସେ। କାହାର ପରୀକ୍ଷା ଥାଏ, ମିଛ କହିକି ଆସିଥାନ୍ତି ଘରୁ, କାହାର ବାପା ମାଆଙ୍କର ପ୍ରୋବ୍ଲେମ୍, କାହାର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥାଏ। କିନ୍ତୁ ସେ ପ୍ରୋବ୍ଲେମକୁ ମୁଁ ଏ ବର୍ଷ ଶୁଣିବି ନାହିଁ। ଯେଉଁ ଯାତ୍ରା, ଆଉ ଗୋଟେ ହେଉଛି ମେଗା ସିରିଏଲ୍, ଯେଉଁଟା ଚାକିରି ଭଳିଆ ପୁରା, ଯେମିତି ପ୍ରାଇଭେଟ୍ ଚାକିରି କରନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି, ସେମିତି ଯେଉଁ ଚ୍ୟାନେଲରେ ତୁମେ ଚାକିରି କରିବ। ତେଣୁ ବର୍ତ୍ତମାନ ଆମେ ଦେଖିବୁ ତାର ତୁମେ କେଉଁ କେଉଁ ଷ୍ଟାଣ୍ଡାର୍ଡ଼ର ସବୁ ପିଲା ଆସିଛ, ତୁମର କେତେ ଟ୍ୟାଲେଣ୍ଟ ଅଛି, ତୁମକୁ ନେଇକି କେଉଁଠି ୟୁଟିଲାଇଜ୍ କରାଯାଇପାରିବ। ଆଜି ଆମର ଯେଉଁ ସାର୍ମାନେ ଆସିଛନ୍ତି, ସେମାନେ ହେଉଛନ୍ତି ମୋର ପିଲାବେଳର ଗୁରୁ, ବଡ଼ ଭାଇ, ଗୁରୁ, ପୁରା ପଥ ପ୍ରଦର୍ଶକ ମୋର। ମୁଁ ଯଦି ଓଡ଼ିଶାରେ ବହୁତ ନାଁ କମେଇଛି, ଏତେ ଏତେ ପଇସା ରୋଜଗାର କରିଛି, ଏଇମାନଙ୍କର ଅବଦାନ। ସେଥିରେ ପ୍ରଥମେ ହେଉଛନ୍ତି ବିଚିତ୍ରାନନ୍ଦ ସାହୁ, ମୋ ଗୁରୁ, ଯିଏକି ରାଇଟର କମ୍ ଡାଇରେକ୍ଟର। ତାଙ୍କର ଶହ ଶହ ନାଟକ ଯାତ୍ରା ପାର୍ଟିରେ ଏବଂ mega serial, Hindi film, serial ସବୁରେ ପୁରା ପ୍ରବୀଣ ସେ। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଜଣେ ଚାକିରିଆ ଥିଲେ ସର୍ଭେ ଅଫ୍ ଇଣ୍ଡିଆରେ। ସେ ରିଟାୟାର୍ଡ଼ କଲା ପରେ ବି ଏପର୍ଯ୍ୟନ୍ତ ସେ ନାଟକରେ ବଞ୍ଚିଛନ୍ତି। ଆଉ ଜଣେ ହେଉଛନ୍ତି ମୋର ଗୁରୁ ଲାଲା ବୀରେନ୍ଦ୍ର ଭାଇଙ୍କର ଯେତିକି ଅବଦାନ, ଆମେ ସେଇ ପଥ ପ୍ରଦର୍ଶକ ସେଇମାନଙ୍କୁ କାହିଁକି କହୁଛି ନା, ମୁଁ ତାଙ୍କୁ ହିଁ ଦେଖିକି ହିଁ ଏ ଧନ୍ଦା କରିଛି, ତାଙ୍କୁ ହିଁ ପଚାରିକି ଏ ଧନ୍ଦା ସବୁ କରିଛି। ତେଣୁ ଏ ଧନ୍ଦାରେ ମୁଁ କେତେ ଯେ ଲସ୍ କରୁଛି, କେତେ 3 ବର୍ଷ ଭିତରେ ମୁଁ 60 ଲକ୍ଷ ଟଙ୍କା ତଳେ ଅଛି ତମମାନଙ୍କ। ତଥାପି ଜିଦି ମୋର ଏତେ ଜିଦି ଯେ ନା, ମୁଁ ଯେଉଁଥିରେ ମୁଣ୍ଡ ପୁରେଇଛି ସେଥିରେ ପୁଣି ୱିନ୍ ବି କରିବି। କେତେଟା ଭୁଲ ଯୋଗୁଁ ଯେଉଁ ଲସ୍ କରିଛି, ସେ ଭୁଲ ଗୁଡ଼ାକ କରେକ୍ସନ୍ କରିବା ପାଇଁ ମୁଁ 3 ବର୍ଷ ପରେ ଶିଖିଲି ଯେ ଯାତ୍ରା ପାର୍ଟି ବେପାର କ'ଣ। ଆମେ ଯାତ୍ରା ପାର୍ଟିର 30-35 ବର୍ଷର ମାଷ୍ଟର ହେଲେ ବି ଆମେ ଯାଉ, 2-3 ଦିନ 5 ଦିନ ଭିତରେ କାମ କରିଦେଉ, ଯାତ୍ରା ପାର୍ଟିରୁ ପଇସା ନେଇକି ପଳେଇ ଆସୁ। କିନ୍ତୁ ନିଜେ ଯାତ୍ରା ପାର୍ଟି କରିକି ବର୍ଷ ବର୍ଷ ଧରିକି ବୁଲେଇକି କେତେ କରଜ କରିଛି। ସେଇଥିପାଇଁ ତମେମାନେ ସେଥିରେ ଜମା କିଛି ଜାଣିନାହ କି ତମର ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଏ ବର୍ଷ ତମକୁ ଭଲ ଇଣ୍ଟରେଷ୍ଟରେ ପୁରେଇବି, କାରଣ ମୁଁ ଯେତିକି ତମ ପାଇଁ ବୁଡ଼ି ବୁଡ଼ି ଯାଉଛି, ତମେମାନେ ପୁରା ଆରାମସେ ଶୋଇଥିବ, ମୁଁ ରାତି ଅନିଦ୍ରା ହେଇକି ବି ଦିନ ଅନିଦ୍ରା ହେଉଥିବି। ଦେଖିବ ଯାତ୍ରା ପାର୍ଟିରେ ଲେବରଙ୍କ ପାଖରେ କେମିତି ଲେବରଙ୍କ ସାଙ୍ଗରେ ଲେବର ହେଉଥିବି, ସେ ମ୍ୟାନେଜରଙ୍କ ସାଙ୍ଗରେ କେମିତି ମ୍ୟାନେଜମେଣ୍ଟ ବୁଝୁଥିବି, ରୋଷେଇଆ ପାଖରେ ତମେ କ'ଣ ଖାଇବ ତାକୁ ବୁଝୁଥିବି, ରୁମ୍ ମ୍ୟାନେଜରକୁ ପଚାରିଥିବି। ଜାଣିବ ଯେ ଯାତ୍ରା ପାର୍ଟିଟା ଏତେ ଇଜି ବୋଲି ଯୋଉ ଭାବିଛ, ଯାତ୍ରା ପାର୍ଟିକି ଗଲେ ଆମେ ପିଉସୁ ଭଳିଆ କୋଟି କୋଟି ଟଙ୍କା 2 ଦିନରେ ପାଇବୁ, ଏଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଭୁଲ। ତମେ ଯଦି ତମର ଲକ୍ ଲାଗିଲା ଏବଂ ଗୋଟେ ଗୋଟେ ନାଟକ ଲାଗିଗଲେ ତମେ ଷ୍ଟାର ହେଇଯିବ। ଯେପର୍ଯ୍ୟନ୍ତ ତମ ମାନେ ପିଠିରେ ଷ୍ଟାର ଛାପା ଲାଗିନି, ତମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଗୋଟେ ଗୋଟେ ଦିନରେ ପାଇବା ବହୁତ କଷ୍ଟ। ତେଣୁ ସେଇ ଆଶା ନେଇକି କେହି ବି ରହିବା ଉଚିତ ନୁହେଁ ଯେ ମୁଁ ମାଗଣାରେ ମାଗଣାରେ ଟିଟନ ସାର୍ ପାଖରେ ବର୍ଷେ ରହିଗଲେ ସେ ଗୋଟେ ଏସି ମାରିକି ପଠେଇଦେବେ, ମୁଁ ତା ବର୍ଷ ବାପାକୁ ନେଇକି ପ୍ରତ୍ୟେକ ମାସରେ ଲକ୍ଷ ଲକ୍ଷ ଦେଇଦେବି। ଏଇଟା ହେଉଛି ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଭୁଲ। ତମ କର୍ମ ତମକୁ ନାଁ ଦେବ, ପଇସା ଦେବ। ତମର ଯେତେ ନାଁ ହେବ, ତମ ପକେଟରେ ସେତେ ପଇସା। ଯେପର୍ଯ୍ୟନ୍ତ ତମର ନାଁ ହେଇନି, ସେ ପର୍ଯ୍ୟନ୍ତ ତମେ ପଇସା ପାଇବ। କିନ୍ତୁ ତମକୁ ଗୋଟେ ବର୍ଷ ଭିତରେ ମୁଁ ଯେମିତି ହେଲେ ଗେଟ୍ ଆଉଟ୍ କରିବି ଯେକୌଣସି ପାର୍ଟି ତମ ଷ୍ଟାଣ୍ଡାର୍ଡ଼ ନେଇକି।